ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ଗ୍ରୁପକୁ ମଞ୍ଚ ଉପରକୁ, ସ୍ୱୟଂ ସ୍ନିଗ୍ଧା, ଶୁଭସ୍ମିତା ଆଣ୍ଡ ସାନଭି।
ମସ୍ତ ମସ୍ତ ଆହା ମସ୍ତ, ମସ୍ତ ମସ୍ତ ଆହା ମସ୍ତ, ଆଖି ମସ୍ତ, ଓଠ ମସ୍ତ, ଅଣ୍ଟା ମସ୍ତ, ଚାଟା ମସ୍ତ। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ହେ ଫିଗର ତୁମ କ୍ୟାଟ୍ରିନା, ଲାଗୋ ନୂଆ ସିନେମା। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ଫିଗର ତୁମ କ୍ୟାଟ୍ରିନା, ଲାଗୋ ନୂଆ ସିନେମା। ମଥାରୁ ତଳିପା ଜହ୍ନ ମାମୁଁ ଛପା, ମଥାରୁ ତଳିପା ଜହ୍ନ ମାମୁଁ ଛପା।
ସ୍ୱୟଂ ସ୍ନିଗ୍ଧା, Welcome to Mega Audition.
Hello sir. Thank you.
କେମିତି ଅଛ?
ଭଲ ଅଛି ସାର୍।
ଆଚ୍ଛା, କ'ଣ ସ୍ପିଚ୍ ପ୍ରିପେୟାର କରିଛ ଆଜି?
ଓଡ଼ିଶାର ବିଶିଷ୍ଟ ବ୍ୟକ୍ତି।
ଠିକ୍ ଅଛି, ଷ୍ଟାର୍ଟ।
ଏ ଧରାପୃଷ୍ଠରେ ଯୁଗେ ଯୁଗେ ଯୋଗଜନ୍ମା ମହାପୁରୁଷମାନଙ୍କର ପାଦପତା ଖାଲି ଆମ ମାଟିକୁ ପୁଣ୍ୟ କି ଧନ୍ୟ କରେ ନାହିଁ, ବରଂ ଆମ ସମାଜକୁ ସୁସଂଗଠିତ, ରୂପାଞ୍ଚିତ ଏବଂ ମାର୍ଜିତ କରିଥାଏ। ମାନବ ସମାଜ ପ୍ରତି ସେମାନଙ୍କ ତ୍ୟାଗ ଓ ସେବା କେବଳ ଚିରସ୍ମରଣୀୟ ନୁହଁ, ତାହା ଅତୁଳନୀୟ ବି। ଆମ ଓଡ଼ିଶାରେ ବହୁତ ମହାନ ମାନ୍ୟଗଣ୍ୟ ତଥା ବିଶିଷ୍ଟ ବ୍ୟକ୍ତିମାନେ ବି ଅଛନ୍ତି, ଯେମିତିକି ଉତ୍କଳମଣି ଗୋପବନ୍ଧୁ ଦାସ, ସୁଭାଷ ଚନ୍ଦ୍ର ବୋଷ, ମଧୁସୂଦନ ଦାସ ଆଦି ଜଣେ ଜଣେ ଜନବନ୍ଦ୍ୟ ମହାମାନବ। ସେହିପରି ଉତ୍କଳ ଭୂମିର ଆଉ ଜଣେ ଅନନ୍ୟ ସୁନାମଧନ୍ୟ ସୁଯୋଗ୍ୟ ସନ୍ତାନ ହେଲେ ସ୍ୱର୍ଗତ ଡକ୍ଟର ହରେକୃଷ୍ଣ ମହତାବ। ସେ ଥିଲେ ଏକାଧାରରେ ଜଣେ କବି, ଔପନ୍ୟାସିକ, ରାଜନୀତିଜ୍ଞ ଏବଂ ଆମ ରାଜ୍ୟର ଜଣେ ପ୍ରଥମ ମୁଖ୍ୟମନ୍ତ୍ରୀ। ସେ 1899 ମସିହା ନଭେମ୍ବର 21ରେ ଜନ୍ମଗ୍ରହଣ କରିଥିଲେ ଭଦ୍ରକ ଜିଲ୍ଲାର ଆଗରପଡ଼ା ଗ୍ରାମରେ। ସେ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳ ଭିତରେ ଅନେକ ସାହିତ୍ୟ ଏକାଡେମୀ ପ୍ରତିଷ୍ଠିତ କରିଥିଲେ ଏବଂ 1947 ମସିହାରେ ପ୍ରଜାତନ୍ତ୍ର ଦୈନିକ ସମ୍ବାଦ ବି ପ୍ରକାଶିତ କରିଥିଲେ। ଆଉ 1983 ମସିହାରେ ଗାଁ ମଜଲିସ ପୁସ୍ତକ ପ୍ରତିଷ୍ଠା କରି କେନ୍ଦ୍ରୀୟ ଏକାଡେମୀ ଠାରୁ ସମ୍ମାନୀୟ ମଧ୍ୟ ହୋଇଥିଲେ।
Okay, thank you.
Hi Subhasmita, ବଢ଼ିଆ ଡ୍ରେସଟା ପିନ୍ଧିଛ।
Hello, ନମସ୍କାର। Thank you so much.
ଆଉ ତମ କନଫିଡେନ୍ସଟା ତମକୁ ଦେଖିକି ଆଉ ତମ ଯୋଉ ଷ୍ଟାଇଲରେ ଠିଆ ହେଇଛ, ମାନେ ଆମେ ଆହୁରି ଫ୍ରେଶନ୍ ଅପ୍ ହେଇଯାଉଛୁ ଦେଖିକି।
Thank you so much.
Very good. Okay, ତମକୁ ଗୋଟେ ଆକ୍ଟ ଦେବି, କରିକି ଦେଖେଇବ।
ହଁ, ସିଓର।
ସପୋଜ ତମର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଆକ୍ସିଡେଣ୍ଟରେ ତମର ମେଣ୍ଟାଲ କଣ୍ଡିସନ ପୁଣି ବ୍ୟାକ୍ ଟୁ ତମର ଚାଇଲ୍ଡହୁଡ୍, ମାନେ 3-4 ବର୍ଷର ଛୁଆ ଭଳିଆ, 4-5 ବର୍ଷର ଛୁଆ ଭଳିଆ ହେଇଯାଇଛି। ଆଣ୍ଡ ଆକ୍ସିଡେଣ୍ଟରେ ତମକୁ ଜଣେ ପାଇଛନ୍ତି, ପାଇକି ସେ ତମର ସେବା କରୁଛନ୍ତି, ଖୁଆଇ ଦଉଛନ୍ତି, ତମକୁ କେୟାର କରୁଛନ୍ତି, ଚୁଟି ବାନ୍ଧି ଦଉଛନ୍ତି, ଶୁଆଇବାକୁ ଚେଷ୍ଟା କରୁଛନ୍ତି, ବଟ୍ ତମେ ନା ଖାଉଛ ନା ତାଙ୍କୁ ଓଲଟା ଗାଳି ଦଉଛ, ଝଗଡ଼ା କରୁଛ, ହେଲା, ଶୋଇବନି ମନା କରିଦଉଛ, ଚୁଟି ବାନ୍ଧି ଦଉଛି, ତମେ ତା ଚୁଟି ଭିଡ଼ି ମାନେ ଏମିତି ଯେମିତି ଛୋଟ ପିଲାମାନେ ଅଜଣା ଲୋକଙ୍କ ସହିତ ବିହେଭ୍ କରନ୍ତି ସେମିତି ବିହେଭ୍ କରୁଛ। Okay, ready, start.
ନା, ମୁଁ ତମ ସାଙ୍ଗେ ଯିବିନି କୁଆଡ଼େ।
ଆରେ ଚାଲ ଟିକେ ମନ୍ଦିର ଯାଇକି ବୁଲିକି ଆସିବା।
ନା ମ, ମୁଁ ତମ ସାଙ୍ଗେ କାହିଁ ଯିବି?
ଓଫୋ, କାହିଁକି ଜିଦ୍ଦି କରୁଛୁ? ଆଣିଲୁ ତୋ ଚୁଟିଟା ବାନ୍ଧିଦିଏ।
ନା, ତମେ କାହିଁ ମୋ ଚୁଟି ବାନ୍ଧିବ ମ?
ଆରେ ଚୁଟିଟା ଅଡୁଆ ହେଇଛି, ଆସେ ବାନ୍ଧିଦେବି।
ନା, ମତେ ସେଇ ଚକୋଲେଟଟା ଦରକାର। ସେଇ ଯୋଉ ସେଇଠି ନାହିଁ, ମତେ ସେଇଟା କିଏ ଦଉନାହାନ୍ତି ଯେ।
ଚକୋଲେଟ୍ ଖାଇଲେ ବହୁତ ଖରାପ। ଆସିଲୁ, ତୁ ରୁଟି ତରକାରୀ ଖା ଚୁପଚାପ। ଚକୋଲେଟ୍ ଖାଇଲେ ଦାନ୍ତରେ ପୋକ ଲାଗିବ।
ନା, ମୁଁ ଚକୋଲେଟ ଖାଇବି।
ଆରେ ମୁଁ ତତେ ରୁଟି ତରକାରୀ ଖୁଆଇଦେବି, ନିଜ ହାତରେ ଖୁଆଇଦେବି।
ନା, ମତେ ସେଇ ଚକୋଲେଟଟା ଦରକାର।
କାହିଁକି ଜିଦ୍ଦି କରୁଛୁ? ହଉ ତୁ ଶୋଇ ପଡିଲୁ, ଶୋ।
ନା, ମୁଁ ଶୋଇବିନି।
ଶୋଇପଡ। ଲେଟ୍।
ନା, ଆମେ ଖେଳିବା, ଚାଲୁନା ଟିକେ।
ଆରେ ଏତେ ରାତିରେ କଣ ଖେଳିବୁ? ଶୋଇଲୁ ତ।
ନା, ମୁଁ ଶୋଇବିନି ତ, ଆମେ ଚାଲୁ ଖେଳିବା।
କଣ ଖେଳିବୁ?
ଆମେ କଣ ଖେଳିବା? ଏଇ ଆମେ ଖେଳିବା, ଆମେ ଲୁଚା ଲୁଚି ଖେଳିବା।
ଲୁଚା ଲୁଚି ଖେଳିବୁ?
ହଁ, ତମେ କଣ ମୋ ସାଙ୍ଗେ ଖେଳିବନି କି?
ତୁ ଯଦି ଖାଇଦବୁ ଭଲସେ ଗୁଡ୍ ଗର୍ଲ ଭଳିଆ, ତାହେଲେ ଆମେ ଖେଳିବା।
ନା, ମୁଁ ଖାଇବିନି, ମୁଁ ଖେଳିବି, ଚାଲୁନ, ଆସୁନ।
ଥରେ, ହଉ ଥରେ ଖାଇ।
ନା, ଆସ ତମେ, ଆମେ ଖେଳିବା।
ହଉ ଚାଲ ଖେଳିବା।
ଆସ। Thank you.
Thank you.
Hi Sanvi.
How are you?
I'm fine, thank you.
କେମିତି ଲାଗୁଛି ମେଗା ଅଡିସନର ମଞ୍ଚରେ?
ସାର୍, ବହୁତ ଏକ୍ସାଇଟିଂ ବି ଲାଗୁଛି, ନର୍ଭସ୍ ବି ଲାଗୁଛି।
ଆରେ ବାह! ଆଚ୍ଛା, କ'ଣ କରିବ? ଆକ୍ଟ, ଗୋଟେ ଆକ୍ଟ କରିବ, ପ୍ରିପେୟାର ହେଇକି ଆସିଛ, ସେଇ ସ୍ପିଚଟା କହିବ।
ସାର୍, ମୁଁ ଯେଉଁଟା ପ୍ରିପେୟାର ହେଇକି ଆସିଛି।
କୁହନ୍ତୁ।
ଓଡ଼ିଆ ମାଟିର ଝିଅ ପୁଅ, ପଖାଳରେ ଗଢ଼ା ଦେହ, ହାରିଯିବୁ ନାହିଁ, ନଇଁ ଯିବୁ ନାହିଁ, ହାରିଯିବୁ ନାହିଁ, ନଇଁ ଯିବୁ ନାହିଁ, ଦୁର୍ବଳ ଆମେ ନୁହଁ। ପଖାଳ ଖାଲି ଏକ ଖାଦ୍ୟ ନୁହେଁ, ଏହା ହେଉଛି ଓଡ଼ିଆଙ୍କର ପରିଚୟ। ପଖାଳ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ସହଯୋଗ। ଧନୀ ହଉ କିମ୍ବା ଗରିବ ହଉ, ସମସ୍ତଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବି ପ୍ରିୟ ଖାଦ୍ୟ ହେଉଛି ପଖାଳ। ଶ୍ରୀମନ୍ଦିରର ଟଙ୍କ ତୋରାଣି ଏହାର ପ୍ରମାଣ। ପ୍ରତିବର୍ଷ ଆମେ ମାର୍ଚ୍ଚ 20କୁ ପଖାଳ ଦିବସ ପାଳନ କରୁ। ପଖାଳ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରକ। ଓଡ଼ିଆ ହୋଇବା, ଓଡ଼ିଆ ବୋଲିବା, ଓଡ଼ିଆ ଖାଇବା ଆଜି। ପଖାଳ ସାଙ୍ଗରେ ଶାଗ ଭଜା, ପଖାଳ ସାଙ୍ଗରେ ଶାଗ ଭଜା, ପଖାଳରେ ଯିବା ମଜି, ପଖାଳରେ ଯିବା ମଜି। କେଡ଼େ ସୁନ୍ଦର ଏ ଜନ୍ମଭୂମି ଆମ, କେଡ଼େ ସୁନ୍ଦର ଏ ଜନ୍ମଭୂମି ଆମ, କେଡ଼େ ମିଠା ଏ ଭାଷା, କେଡ଼େ ମିଠା ଏ ଭାଷା। ପ୍ରତିଟି ଓଡ଼ିଆର ପ୍ରାଣର ପ୍ରତୀକ ଆମ ଏ ପଖାଳ କଂସା। ମୁଁ ଗର୍ବରେ କହିବି, ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ମୋ ପଖାଳ ଭାତ ଭାରି ବଢ଼ିଆ।
ସତରେ ଆମ ପଖାଳ ଭାରି ବଢ଼ିଆ।
ପଖାଳ ଯେମିତି ବଢ଼ିଆ, ଆପଣ ବି ଏକଦମ ବଢ଼ିଆ। ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା।
Thank you.
Thank you. ଆଚ୍ଛା, ଏବେ ଡ୍ୟାନ୍ସ ଦେଖିନେବା।
ଓକେ.
ଠିକ୍ ଅଛି, ମ୍ୟୁଜିକ୍ ପ୍ଲିଜ୍।
ହାଇ ଆସୁଥିଲା, ନିଦ ମାଡୁଥିଲା, ହାଇ ଆସୁଥିଲା, ନିଦ ମାଡୁଥିଲା, ଶୀତ ହଉଥିଲା, ଦେହ ଥରୁଥିଲା, ଶୋଇଗଲି ନେଇରେ ଯାଇ, ଖଟରେ ଶୋଇଥିଲେ ଭିଣେଇ, ଖଟରେ ଶୋଇଥିଲେ ଭିଣେଇ। ନାନୀ ବୋଲି ଭାବି ପାଖେ ଶୋଇଗଲି, ନିଜେ ଘୋଡ଼ି ହେଲି, ତାଙ୍କୁ ଘୋଡ଼େଇଲି, ଦେଲି ମୁଁ ଯେବେ ହାତ ପକେଇ, ଭିଣେଇ ଗଲେ ଟିକେ ଅଣେଇ, ଭିଣେଇ ଗଲେ ଟିକେ ଅଣେଇ। ସୋ ଫାଇନାଲି ଗୋଟେ ଏଣ୍ଟରଟେନିଂ ପରଫର୍ମାନ୍ସ ସରିଯାଇଛି। ଆଉ ତମେ ସତରେ ଯେମିତି ଭୂପିନ୍ଦର ସାର୍ କହିଲେ ନା କି ପଖାଳ ଯେମିତି ବଢ଼ିଆ, ତମେ ବି ସେମିତି ବଢ଼ିଆ। କେତେ ମିଠା ମିଠା କଥା କହୁଛ।
Thank you.
ଏ ବାବା! ଜଜେସ୍ କ'ଣ କହିବାକୁ ଚାହିଁବେ ଏଇ ଗ୍ରୁପର ପରଫର୍ମାନ୍ସକୁ ନେଇ?
ୱେଲ୍, ସମସ୍ତେ ବହୁତ ଭଲ ଟ୍ରାଏ କଲେ। ସାନଭି, ତମେ ଏତେ କ୍ୟୁଟ୍ ୱେରେ ସେ ଯେଉଁ କହିଲ, ଖାଲି ସେଇ ଯେଉଁ ତମେ ତମର ୱେ ଅଫ୍ ଟକିଂ, ତମେ ଯେମିତି ଏଲାବୋରେଟ୍ କଲ, ସେଇଥିପାଇଁ ଆମେ ଚାହୁଁଛୁ ତମେ ଷ୍ଟାଣ୍ଡ ବାଇରେ ରୁହ।
Okay ma'am.
Swayam Snigdha, better luck next time. Thank you. Subhasmita, ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା, ବହୁତ ବଢ଼ିଆ dance expression, ତମେ ଯେମିତି ନିଜକୁ ପ୍ରେଜେଣ୍ଟ କଲ, ଲଭ୍ଡ eat.
Yes, ma'am. Thank you. Thank you so much. Thank you. Thank you.
ତ ଶୁଭସ୍ମିତା, ତମେ ଯାଉଛ ଆମର ନେକ୍ସଟ ଗାଲା ରାଉଣ୍ଡକୁ।
କଂଗ୍ରାଚୁଲେସନ୍ Subhasmita, ଯାଇକି ତମେ ଟିକେଟଟି ନେଇ ଆସ।
Thank you so much. Thank you.
କେ ହବ ରଜ ସୁନ୍ଦରୀ, କୋଳ ଲୋକେ ହବ ରଜ ସୁନ୍ଦରୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।